ମିଶନ ଶକ୍ତି ଗୃହ। ମିଶନ ଶକ୍ତି ଗୃହରେ ରହୁଛନ୍ତି ଭଡ଼ାଟିଆ। ବାଟବଣା ହୋଇଛି ନବୀନଙ୍କ ଉଦ୍ଦେଶ୍ୟ। ଶେଷରେ ଧୋକା ଦେଲା ମିଶନ ଶକ୍ତି। ମିଶନ ଶକ୍ତି ମାଧ୍ୟମରେ ମହିଳାଙ୍କୁ ସ୍ୱାବଲମ୍ବୀ କରିବାର ଲକ୍ଷ୍ୟ ରଖିଥିଲେ ସେତେବେଳର ନବୀନ ସରକାର। ସେଥିପାଇଁ ସରକାର ମାମାନଙ୍କ ପାଇଁ ମିଶନ ଶକ୍ତି ବଜାର, ମିଶନ ଶକ୍ତି ଗୃହର ନିର୍ମାଣ କରିଥିଲେ, ଯେଉଁଠି ରାଜ୍ୟର ମହିଳାମାନେ ବସି ଆଲୋଚନା କରିବା ସହିତ ନୂଆ ଉପାୟ ଆପଣାଇ ନିଜେ ଦୁଇ ପଇସା ରୋଜଗାର କରି ସ୍ୱାବଲମ୍ବୀ ହୋଇପାରିବେ। କିନ୍ତୁ ସରକାରଙ୍କ ସ୍ୱପ୍ନ ଏବେ ଭଡ଼ାରେ ଲାଗିଥିବା ଅଭିଯୋଗ ହେଉଛି। କାରଣ ଭଡ଼ାରେ ଲାଗିଛି ସରକାରୀ କାର୍ଯ୍ୟାଳୟ। ଭଡ଼ା ଦେଇ ସରକାରୀ କାର୍ଯ୍ୟାଳୟରେ ରହୁଛନ୍ତି ଲେବର। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରେ।
ଅମିପାଳ ମିଶନ ଶକ୍ତି ଘର ଭଡ଼ାକୁ ଲାଗିଛି। ଏମ୍ବିକ ଯେଉଁ ଦେଇଛନ୍ତି ଭଡ଼ାକୁ, କହୁଛନ୍ତି ଆମ ବିଡ଼ିଓ ମାସ ନିର୍ଦ୍ଦେଶରେ ଭଡ଼ାକୁ ଦିଆଯାଇଛି। ସେ ପୂର୍ବତନ ବିଧାୟକ ଅତନୁ ବାବୁ ପିରିୟଡ଼ରୁ ଭଡ଼ା ଚାଲିଛି କହୁଛି। ସେ ଏମ୍ବିକ କହୁଛି ମୋର କିଏ କିଛି କରିପାରିବେ ନାହିଁ, ଆଉ ବିଡ଼ିଓ ମାସ ନିର୍ଦ୍ଦେଶରେ ମୁଁ ଏମ୍ବିକ କହୁଛନ୍ତି ମୁଁ ଭଡ଼ାକୁ ଦେଇଛନ୍ତି। ଏବେ ଦୁର୍ଗାବାବୁ ପିରିୟଡ଼ରେ, ଦୁର୍ଗାବାବୁ ଆସି 8 ମାସ ହେଲାଣି, ଏମ୍ବିକ ମ୍ୟାଡ଼ାମ ଏମିତି ଭଡ଼ାକୁ ସବୁ ଦେଉଛନ୍ତି। ଘର ଭଡ଼ା କେତେ ଟଙ୍କା ଆଣୁଛନ୍ତି, ଘର ଭଡ଼ା କାର୍ଯ୍ୟରେ କେଉଁ କାର୍ଯ୍ୟରେ ଲଗାଉଛନ୍ତି? ଏମ୍ବିକ ମ୍ୟାଡ଼ାମ ଫୁଲ୍ ଦମରେ କହୁଛନ୍ତି ଆମେ ଭଡ଼ା ଦେଉଛୁ, ଆମର କିଛି କ'ଣ କରିବା କଥା କର। ଆ ପାଇଁ ସମ୍ପୂର୍ଣ୍ଣ ବିଧାୟକ ଦାୟୀ, ଏମାନେ କଲେକ୍ଟର ଦାୟୀ ରହିବ, ବିଡ଼ିଓ ଏମାନେ ଦାୟୀ ରହିବେ। ଏ ଏମ୍ବିକ ମ୍ୟାଡ଼ାମ କାହା ନିର୍ଦ୍ଦେଶରେ ଏତେ ପାୱାର ପାଉଛନ୍ତି? କହୁଛନ୍ତି ଆମେ ଭଡ଼ାକୁ ଦେଇଛୁ, ଆମର କିଛି କିଏ କିଛି କରିପାରିବେନି।
ଅମେଇପାଳ ପଞ୍ଚାୟତ ଅଧୀନସ୍ଥ ମିଶନ ଶକ୍ତି କାର୍ଯ୍ୟାଳୟ ଏବେ ଭଡ଼ାରେ ଲାଗୁଛି। ମିଶନ ଶକ୍ତି ମହିଳାଙ୍କ ପରିବର୍ତ୍ତେ ସେହି କାର୍ଯ୍ୟାଳୟ ଏବେ ଲେବରଙ୍କ ଠିକଣା ପାଲଟିଛି। ଏନେଇ ଅଭିଯୋଗ ହୋଇଥିଲେ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ ବ୍ଲକ ପ୍ରଶାସନ। ସବୁଠୁ ବଡ଼ କଥା ହେଉଛି, ଏହି କାର୍ଯ୍ୟାଳୟରେ ଲେବରମାନେ ରହିବା ନିମନ୍ତେ ଭଡ଼ା ମଧ୍ୟ ଦେଉଛନ୍ତି। ହେଲେ ସେହି ଭଡ଼ା ଜଣେ ଏମ୍ବିକେ ମ୍ୟାଡାମ ନେଉଛନ୍ତି ବୋଲି ସୂଚନା ମିଳିଛି। ଏ ଘଟଣାକୁ ନେଇ ଏମ୍ବିକେ ମ୍ୟାଡାମଙ୍କ ସହ ଯୋଗାଯୋଗ କରିବାରୁ ସେ କହିଛନ୍ତି, ସେମାନେ ସକାଳୁ ଚାବି ନେଉଛନ୍ତି, ସନ୍ଧ୍ୟାରେ ଫେରାଉଛନ୍ତି।
ନାଇଁ ସାର୍, ଭଡ଼ାକୁ ନୁହଁ, ସେଠି ମେଡ଼ିକାଲ ହେଉଛି। ସେ ଖରାବେଳେ ସେ ଲେବର ସେଇଠି ଖାଇବା ପିଇବା କରନ୍ତି। ହଁ, ସେ ଖରାବେଳେ ଟିକେ ବସି ସେଇଠି ଖାଆନ୍ତି। ସେଟା ତ କୋଉଠି ବସିବାକୁ ସୁବିଧା ନାହିଁ। ନାଇଁ, ଅଫିସ ଘର ସେ ବାରଣ୍ଡାରେ ବସି ଖାଆନ୍ତି। ସେ ଯୋଉ ଆଗ ବାରଣ୍ଡା ଯେତିକି ଅଛି, ସେଇଠି ବସି ଖାଇବା ପିଇବା କରନ୍ତି। ଏଇ ଯୋଉ ତାଙ୍କର ଘରେ ସେଠି ତ ଦଣ୍ଡାଟା କୋଉଠି ସୁବିଧା ନାହିଁ ବସି ଖାଇବାକୁ। ଘର କମ୍ପ୍ଲିଟ୍ ହେଇଗଲାଣି, ସେ ତାଙ୍କ ଘର ଭିତରେ ଏବେ ଖାଉଛନ୍ତି। ମାଲ ଫାଲ ପିଅନ୍ତି ନା, ଆମେ ତ ଚାବି ପକେଇ ଚାବି ନେତୁ, ମାଲ କଣ ପିଇବେ ସେ? ନାଇଁ, ଆମେ ଯୋଉ 2ଟା 3ଟା ପର୍ଯ୍ୟନ୍ତ ରହୁ, ସେ 2ଟା 3ଟା ଭିତରେ ସେ ତାଙ୍କର ଖାଆନ୍ତି। କମ୍ପ୍ୟୁଟରଟା ନେଇନୁ, ଆମର ଗଡରେଜ ଆଉ ସବୁ ଜିନିଷ ସେ ଘରେ ଅଛି। ନାଇଁ, ଆମର ଯେତେବେଳେ ଆମେ ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ଥିଲୁ, ସେ ବୋର୍ଡ ଗୁଡ଼ା ଖରାପ ଥିଲା। ସେଥିପାଇଁ ଆମେ ବ୍ଲକରେ ଜଣେଇକିରି ମୁଁ କମ୍ପ୍ୟୁଟରଟା ଖାଲି ଘରକୁ ନେଇ ଆସିଥିଲି। ତାପରେ ସେ ରୁମକୁ ଆମେ ନେଇନୁ ଏଇଥିପାଇଁ, ସେଟା ଦଣ୍ଡା ପଟ ଘର ଆଉ କବାଟ ଗୋଟେ ପଟ ବି ଭାଙ୍ଗି ଯାଇଛି। ଆମେ ସେଇଥିପାଇଁ ଆମେ ଭରସା ପାଉନି, ଆମେ ନଉନୁ। ଆଉ ସବୁ ଜିନିଷ ସେ ଘରେ ଅଛି। ନାଇଁ, ହନୁମାନ କଲର ଘର ନୁହଁ ତ, ଏଇ ଯୋଉ ସେଟା ନାଇଁ, 2 ଜଣ। ସେଇଟା ହେଉଛି ହନୁମାନ କଲର ନୁହଁ, ଯୋଉଟା ହନୁମାନ କଲର ଘର ହେଉଛି ସେଟା ମେଡିକାଲ ଘର ହେଉଛି। ତା ପାଖକୁ ଯୋଉ ଘରଟା ଆମର ମିଶନ। ନାଇଁ ସାର୍, ଭଡ଼ାକୁ କେମିତି ଆମେ ଦେବୁ? ଆମର ସ୍ତ୍ରୀ ଲୋକ ରାତିରେ ସେଠି କାମ କରୁଛନ୍ତି। ଆମର ଧୂପ ସେଠି ତିଆରି ହେଉଛି, ଫିନାଇଲ ତିଆରି ହେଉଛି। କେବଳ ଏଇ ଧାନ କଟା ପାଇଁ ସ୍ତ୍ରୀ ଲୋକ ଟିକେ ଏବେ ବନ୍ଦ ଅଛି କାମ। ଆଉ ରାତିରେ ସ୍ତ୍ରୀ ଲୋକ ସେଠି କାମ କରୁଛନ୍ତି, ସିଏ ଭଡ଼ାକୁ ଦେବେ ଘର। ସେ ସେଇ ଲେବର ଯେତେବେଳେ ହଇରାଣ ହୁଅନ୍ତି ଖାଇବା ପିଇବା ପାଇଁ, ସେମାନେ ବସି ଖାଇବା ପିଇବା କରନ୍ତି। ତା ଲୋକ ତାଙ୍କର ଖରାବେଳେ ଆସନ୍ତି, କାମ କରନ୍ତି। ବା ତାଙ୍କର ଯିଏ ଲେବର, ସିଏ ଯେତେବେଳେ ତାଙ୍କର କମ୍ପ୍ଲିଟ୍ ହେଇନଥିଲା, ସେ ସେଇଠି ପାଣିର ସୁବିଧା ଆଉ ସେଠି ବି ନାହିଁ। ଆମରି ସେଇଠି ଯେ ପାଣି ସୁବିଧା ଅଛି, ଆଉ କୋଉଠି ବି ପାଣି ସୁବିଧା ନାହିଁ। ସେ ସେଥିପାଇଁ ଖାଇବା ପିଇବା କରନ୍ତି। ନାଇଁ, ଆମର ତ 2ଟା ରୁମ୍ ସେଠି ଅଛି। ଗୋଟେ ଅଛି ମିଶନ ଶକ୍ତି ଘର ଗୋଟେ ଅଛି, ଆଉ ଗୋଟେ ଘର ଅଛି ଯୋଉଟା ଆମର ଆଗରୁ ହେଇଥିଲା। ସିଏ ଘରର ଗୋଟେ ଚାବି ସେ କଣ୍ଟ୍ରାକ୍ଟର ଆମକୁ ଏପର୍ଯ୍ୟନ୍ତ ବି ଦେଇନାହାନ୍ତି। ହେଲା, ଗୋଟେ ଯୋଉଟା ମିଟିଂ ହଲ୍ ଚାବି ଦେଇଛନ୍ତି, ଆମର ସେଥିରେ ଗଡରେଜ ଆଉ ରେଜିଷ୍ଟର ସବୁ ର୍ୟାକ୍ ଫ୍ୟାକ୍ ସେ ଘରେ ଅଛି।
ହେଲା, ଆଉ ଯୋଉ ରୁମ୍ଟା ଚାବି ଆମକୁ ଦେଇନାହାନ୍ତି ସିଏ, ସେ ସେଇ ଗୋଟିଏ ରୁମ୍ଟା ସିଏ ତାଙ୍କର ଆଗରୁ ତାଙ୍କୁ ଦେଇଥିଲେ ଚାବି, ସିଏ ତାଙ୍କର ତାଲା ପକେଇ କ'ଣ ଜିନିଷ ରଖିଥିଲେ। ଆମେ ବି ତାଙ୍କୁ ବହୁତ ଥର କହିଲୁଣୁ ଏଇ ରୁମ୍ଟା ଛାଡ଼, ଆମେ ଆମର କମ୍ପ୍ୟୁଟର ରଖିବୁ। ସେ କହିଲେ ଆଉ ଆମର ସରିଗଲାଣି କାମ, ଆଉ ଆମେ ଆ ଭିତରେ ତାକୁ ଖାଲି କରିଦେବୁ। ଆମେ ଲଗେଇନୁ ନା, ଆମେ ସିଏ ଯୋଉ ଯିଏ ଚାବି ଆମକୁ ଦେଇନାହାନ୍ତି, ସିଏ ଯଦି ଲଗେଇଥିବେ ଲଗେଇଥିବେ, ତାହେଲେ ଆମେ ସେ ବାବଦରେ ବି କହିପାରିବୁନି। ଯୋଉ ରୁମ୍ଟା ସେ ଆମକୁ ଚାବି ଦେଇନାହାନ୍ତି ନା, ସେ ତ ଆମକୁ ସେ ରୁମ୍ଟା ଚାବି ଦେଇନାହାନ୍ତି, ଆମେ ସେ ରୁମ୍କୁ ତ କେବେ ବ୍ୟବହାର କରିନୁ। ଆମେ ଆଉ କ'ଣ ସେ ରୁମ୍ ବାବଦରେ କଥା ହେବୁ? ଆମର ଆମ ମିଶନ ଶକ୍ତି ଘରେ ଆମର ସବୁ ଧୂପ ହେଉଛି, ଫିନାଇଲ ହେଉଛି, ଆମେ ସେ ରୁମ୍ କଥା ଆମେ କହିପାରିବୁ। ଯୋଉ ରୁମ୍ଟା ଆମକୁ
ଯାହାକୁ ନେଇ ଏବେ ଉଠିଲାଣି ବଡ଼ ଚର୍ଚ୍ଚା। ତେବେ କେବଳ ମହାକାଳପଡ଼ା ବ୍ଲକରେ ଏହି ଘଟଣା ଘଟୁଛି ନା ଅନ୍ୟ ବ୍ଲକରେ ମଧ୍ୟ ସମାନ ଅବସ୍ଥା ହେଲାଣି, ତାହାର ତଦନ୍ତ ନିହାତି ଆବଶ୍ୟକ ବୋଲି ଦାବି କରିଛନ୍ତି ଲୋକେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।